ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ଦୀର୍ଘ 20 ବର୍ଷ ଧରି ଗୋଟିଏ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି ଅନୁଭବ ମହାନ୍ତି। ତାହେଲେ ଏହାକୁ ନେଇ ଡାକ୍ତର ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବିଷୟରେ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ଅନୁଭବ ମହାନ୍ତି। ତାହେଲେ ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଲବମ୍ ଜରିଆରେ ଏଣ୍ଟ୍ରି କରିଥିଲେ ଆଉ ତାଙ୍କୁ ହର ପଟ୍ଟନାୟକ ଓଡ଼ିଆ ଫିଲ୍ମରେ ଚାନ୍ସ ଦେଇଥିଲେ। ଆଉ ଏହାପରେ ସେ ଜବରଦସ୍ତ ଅଭିନୟ କରିବା ଆରମ୍ଭ କରିଥିଲେ ଆଉ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର ଅଟନ୍ତି। ତାହେଲେ ଗତ ଦିନମାନଙ୍କରେ ଅନୁଭବ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିସାରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଚାଲିଛି। ଆଉ ଏହାରି ମଧ୍ୟରେ ଅନୁଭବଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତର ଗୋଟିଏ ବହୁତ ବଡ଼ କଥା କହିଛନ୍ତି। ତାହେଲେ ଦୀର୍ଘ 21 ବର୍ଷ ହେବ ଅନୁଭବ ମହାନ୍ତିଙ୍କୁ ମଧୁମେହ ରୋଗ ହୋଇଛି ଆଉ ସେ ମଧୁମେହ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଅଛନ୍ତି। ଆଉ ଏଥିପାଇଁ ସେ ସମୟ ସମୟରେ ଇନ୍ସୁଲିନ୍ ବି ମଧ୍ୟ ନେଇଥାନ୍ତି। ଆଉ ଆପଣମାନେ ଦେଖୁଥିବେ, ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ସବୁବେଳେ ସୁନ୍ଦର ସ୍ୱାସ୍ଥ୍ୟ ଦେଖାଇବା ସହିତ ବହୁତ ସାରା ଅଭିନୟ ବି ମଧ୍ୟ ବା ଭିଡ଼ିଓ ଗୁଡ଼ିକ ମଧ୍ୟ ଆଉ ଫଟୋ ଗୁଡ଼ିକ ମଧ୍ୟ ସେ ସେୟାର କରିଥାନ୍ତି। କିନ୍ତୁ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କୁ ମଧୁମେହ ରୋଗ ହୋଇଛି ଆଉ ସେ ଦୀର୍ଘ 21 ବର୍ଷ ହେବ ଏହି ରୋଗରେ ପୀଡ଼ିତ ଅଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସେ ଏତେ ରୋଗରେ ପୀଡ଼ିତ ଥାଇ ବି ମଧ୍ୟ ନିଜର ସିମ୍ପଲ୍ ଲାଇଫ୍ ଜୀବନଯାପନ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।